ଜୟ ଜଗନ୍ନାଥ ବନ୍ଧୁଗଣ। ବନ୍ଧୁମାନେ, ଆଗାମୀ 24 ଘଣ୍ଟା ମଧ୍ୟରେ ଏହି ରାଶିର ବ୍ୟକ୍ତିମାନଙ୍କର ଖୋଲିବ ଭାଗ୍ୟର ତାଲା। ପ୍ରଭୁ ହନୁମାନଙ୍କ କୃପାରୁ ଏହି ରାଶିମାନେ ହେବେ ଭାଗ୍ୟଶାଳୀ। ଏମାନଙ୍କ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଶୁଭଯୋଗର ସକାରାତ୍ମକ ପ୍ରଭାବ ପଡ଼ିବ। ପ୍ରଭୁ ଶ୍ରୀ ହନୁମାନଙ୍କ ଆଶୀର୍ବାଦ ମଧ୍ୟ ରହିବ। ତେବେ ବନ୍ଧୁଗଣ, ଜୟ ଶ୍ରୀରାମ, ଜୟ ହନୁମାନ। ପ୍ରଭୁ ପବନପୁତ୍ର ବୀର ହନୁମାନଙ୍କ କୃପାରୁ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆରମ୍ଭ ହୋଇଯାଇଛି ଶୁଭ ସମୟ। ପ୍ରଭୁ ହନୁମାନଙ୍କ କୃପାରୁ ବଦଳିବାକୁ ଯାଉଛି ଭାଗ୍ୟର ତାଲା। ତେବେ ଦର୍ଶକ ବନ୍ଧୁ, ମିଠା ବାଣ୍ଟିବାକୁ ହୋଇଯାଆନ୍ତୁ ପ୍ରସ୍ତୁତ, କାରଣ ମହାବୀର ପ୍ରଭୁ ହନୁମାନଙ୍କ କୃପାରୁ 12 ଗୋଟି ରାଶି ମଧ୍ୟରୁ କିଛି ରାଶିର ବ୍ୟକ୍ତିମାନଙ୍କୁ 24 ଘଣ୍ଟାରେ ମିଳିବାକୁ ଯାଉଛି ଖୁସି ଖବର। ଏହି ରାଶିମାନେ ହେବାକୁ ଯାଉଛନ୍ତି ଧନବାନ। ପ୍ରଭୁ ହନୁମାନଙ୍କ କୃପାରୁ ସେହି ରାଶିର ବ୍ୟକ୍ତିମାନଙ୍କ ପାଇଁ ସେମାନଙ୍କ ଭାଗ୍ୟ ସୁନା ପରି ଚମକିବାକୁ ଯାଉଅଛି। ସ୍ୱୟଂ ପ୍ରଭୁ ଶ୍ରୀ ହନୁମାନ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଦୁଃଖ କଷ୍ଟ ଦୂର କରିବାକୁ ଯାଉଛନ୍ତି। ଏମାନଙ୍କ ପାଇଁ ଆସୁଥିବା ସମୟ ସୁଖ ସମୃଦ୍ଧି ବୃଦ୍ଧି କରିବା ପାଇଁ ଯାଉଅଛି। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଗ୍ରହ ନକ୍ଷତ୍ରର ଶୁଭ ସ୍ଥିତି ସହିତ ସ୍ୱୟଂ ପ୍ରଭୁ ଶ୍ରୀ ହନୁମାନଙ୍କର ଆଶୀର୍ବାଦ ରହିଅଛି, ଯେଉଁମାନଙ୍କର ଭାଗ୍ୟ ଅଚାନକ ଚମକିବାକୁ ଯାଉଅଛି। 24 ଘଣ୍ଟା ମଧ୍ୟରେ ଏମାନଙ୍କୁ ଖୁସି ଖବର ମିଳିବା ସହିତ ପ୍ରଭୁ ହନୁମାନଙ୍କର କୃପା ଏମାନଙ୍କ ଉପରେ ଧନର ବର୍ଷା ହେବା ପାଇଁ ଯାଉଅଛି। ତେବେ ବନ୍ଧୁମାନେ, ଗ୍ରହ ନକ୍ଷତ୍ରଙ୍କର ଚଳନୀରେ ପରିବର୍ତ୍ତନ ହୋଇଛି। ଯେପରିକି ଦିନ ଏବଂ ରାତି ହୋଇଛି, ସେହିପରି ଗ୍ରହ ନକ୍ଷତ୍ରଙ୍କର ଚଳନ ମଧ୍ୟ ପରିବର୍ତ୍ତନ ହେଉଛି। ପରିବର୍ତ୍ତନ ହେତୁ ମଣିଷଙ୍କ ଜୀବନରେ ଅନେକ ପ୍ରକାର ପରିବର୍ତ୍ତନ ଆସିଥାଏ। କେତେବେଳେ ଦୁଃଖ ଆସିଥାଏ ତ କେତେବେଳେ ସୁଖ ଆସିଥାଏ। ବର୍ତ୍ତମାନ ଏହି ସମୟରେ ଗ୍ରହ ନକ୍ଷତ୍ରଙ୍କ ସ୍ଥିତିରେ ପରିବର୍ତ୍ତନ ହୋଇଛି। ବର୍ତ୍ତମାନ ଦେବଗୁରୁ ବୃହସ୍ପତି ବୃଷ ରାଶିରେ ଥିଲାବେଳେ ସେହିପରି ଚନ୍ଦ୍ରମା ଏବଂ ବୁଧଙ୍କ ମିଳନ ହୋଇଛି, ଯେଉଁଥିରେ କି ତ୍ରିଘେଇ ରାଜଯୋଗର ସୃଷ୍ଟି ହୋଇଛି, ଯେଉଁଥିପାଇଁ କିଛି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସୁଅଛି ଏବଂ ଭଗବାନ ପ୍ରଭୁ ଶ୍ରୀ ହନୁମାନଙ୍କ ଆଶୀର୍ବାଦରୁ ସେମାନଙ୍କ ଭାଗ୍ୟ ସୁନା ପରି ଚମକିବାକୁ ଯାଉଅଛି। ଜୀବନରେ ଲାଗି ରହିଥିବା ଦୁଃଖ କଷ୍ଟ ସମସ୍ୟାର ଅନ୍ତ ହେବାକୁ ଯାଉଅଛି। ପ୍ରଭୁ ହନୁମାନଙ୍କ କୃପାରୁ ଏମାନଙ୍କ ଭାଗ୍ୟ ଉଜ୍ଜଳ ହେବାକୁ ଯାଉଅଛି। ଏହା ସହିତ ଏମାନଙ୍କ ସମସ୍ତ ପ୍ରକାର ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବାକୁ ଯାଉଅଛି। ତେବେ ବନ୍ଧୁମାନେ, କେଉଁମାନଙ୍କ ଉପରେ ପ୍ରଭୁ ହନୁମାନଙ୍କର କୃପା ଦୃଷ୍ଟି ରହିବା ସହିତ କୁଣ୍ଡଳୀରେ ଗ୍ରହମାନଙ୍କର ଶୁଭ ସ୍ଥିତି ରହିଅଛି, ଏହା ସହିତ ଗ୍ରହରେ ସୃଷ୍ଟି ହୋଇଥିବା ତ୍ରିଘେଇ ରାଜଯୋଗର ପ୍ରଭାବ ରହିଅଛି, ଯାହାଦ୍ୱାରା ଏହିସବୁ ରାଶିମାନଙ୍କର ଭାଗ୍ୟ ଚମକିବାକୁ ଯାଉଅଛି। ତେବେ ବନ୍ଧୁମାନେ, ବର୍ତ୍ତମାନ ଠାରୁ ପ୍ରଭୁ ହନୁମାନଙ୍କ ଆଶୀର୍ବାଦ କେଉଁମାନଙ୍କ ଭାଗ୍ୟର ତାଲା ଖୋଲିବ ଏବଂ କେଉଁମାନେ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି, ଆସନ୍ତୁ ଦେଖିବା। ତେବେ ବନ୍ଧୁମାନେ, ଚାଲନ୍ତୁ ଜାଣିବା ଏହି ସବୁ ମହାଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଆପଣଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବେ ଦେଖିବେ। ତେବେ ସେହିଭଳି ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଭଗବାନ ହନୁମାନଙ୍କର ବିଶ୍ୱାସ ଏବଂ ଭରସା କରୁଥାନ୍ତି, ତେବେ ସହୃଦୟରେ ଜୟ ଶ୍ରୀରାମ ଏବଂ ଜୟ ହନୁମାନ ନିଶ୍ଚୟ ରୂପରେ ଲେଖିବେ, ଯାହାଦ୍ୱାରା ଆପଣଙ୍କ ଉପରେ ପ୍ରଭୁ ଆଶୀର୍ବାଦ ଏବଂ କୃପା ବର୍ଷେଇବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପ୍ରଥମ ଭାଗ୍ୟଶାଳୀ ରାଶି ବିଷୟରେ। ତେବେ ବନ୍ଧୁମାନେ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସମୟଟି ଅତ୍ୟନ୍ତ ଶୁଭ ଆରମ୍ଭ ହୋଇଅଛି। ଏହି ସମୟରୁ ପ୍ରଭୁ ସଙ୍କଟମୋଚନ କୃପାରୁ ଆପଣଙ୍କ ଭାଗ୍ୟର ତାଲା ଖୋଲିବା ପାଇଁ ଯାଉଅଛି। ଆପଣଙ୍କ ଜୀବନରେ ଲାଗି ରହିଥିବା ଦୁଃଖ କଷ୍ଟ ଦୂର ହେବା ପାଇଁ ଯାଉଅଛି ଏବଂ ଏହି ସମୟରୁ ଆପଣଙ୍କ ଭାଗ୍ୟରେ ଶୁଭ ରାଜଯୋଗର ପ୍ରଭାବ ହେତୁ, ଯେଉଁ କାରଣରୁ ଆପଣଙ୍କର ଭାଗ୍ୟ ଉଜ୍ଜଳ ହେବା ପାଇଁ ଯାଉଅଛି। ଏହି ସମୟଠାରୁ ଆପଣଙ୍କୁ ହଠାତ୍ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ବନୁଅଛି। ଏହା ସହିତ ଆପଣଙ୍କର ଆୟ ମଧ୍ୟ ବୃଦ୍ଧି ହେବ। ଦୀର୍ଘ ଦିନ ଧରି ଲାଗି ରହିଥିବା ପାରିବାରିକ ସମସ୍ୟା ମଧ୍ୟ ଦୂର ହେବ।
ବ୍ୟବସାୟ ବାଣିଜ୍ୟ କରୁଥିବା ବ୍ୟକ୍ତିମାନେ ସମୟଟି ଅତ୍ୟନ୍ତ ଅନୁକୂଳ ରହିଅଛି। ବ୍ୟବସାୟରେ ଉନ୍ନତି ଆସିବା ସହିତ ଦୁଇଗୁଣା ଲାଭ ମଧ୍ୟ ହେବ ଏବଂ ଚାକିରି କ୍ଷେତ୍ରରେ ବଡ଼ ଦାୟିତ୍ୱ ରଖିବାର ମଧ୍ୟ ଯୋଗ ରହିଅଛି। କର୍ମକ୍ଷେତ୍ରରେ ଉନ୍ନତି ହେବ। ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେବା ସହିତ ପ୍ରଭୁ ହନୁମାନଙ୍କ କୃପାରୁ ଆପଣଙ୍କୁ ଅଚାନକ ଧନ ମଧ୍ୟ ପ୍ରାପ୍ତି ହେବ। ତେବେ ବନ୍ଧୁମାନେ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ ଏବଂ ଆପଣ ଯଦି ପ୍ରଭୁ ହନୁମାନଙ୍କୁ ବିଶ୍ୱାସ ଏବଂ ଭରସା କରିଥାନ୍ତି, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ନିଶ୍ଚୟ ରୂପେ ଲେଖିବେ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ। ତେବେ ଦ୍ୱିତୀୟ ମହାଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ଆପଣଙ୍କ ଜୀବନରେ ଚାଲିଥିବା ସବୁ ସଙ୍କଟର ଅନ୍ତ ହେବାକୁ ଯାଉଅଛି। ଏହା ସହିତ ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ଆସିବ। ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ। ଚାକିରିରେ ସାଲାରୀ ମଧ୍ୟ ବୃଦ୍ଧି ପାଇବ ଏବଂ ଆପଣଙ୍କୁ ପ୍ରମୋସନର ଯୋଗ ମଧ୍ୟ ବନୁଅଛି। ଜୀବନରେ ଆପଣଙ୍କୁ ହସ ଖୁସିର ବାତାବରଣ ଲାଗି ରହିବ। ଆପଣଙ୍କ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ହେବ। ଆପଣଙ୍କୁ ହଠାତ୍ ଧନ ମଧ୍ୟ ପ୍ରାପ୍ତି ହେବ। ଏହି ସମୟରେ ଯେଉଁ ବ୍ୟକ୍ତିମାନେ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ସମୟଟି ଅତ୍ୟନ୍ତ ଅନୁକୂଳ ରହିଅଛି। ନୂତନ ବ୍ୟବସାୟ ଆରମ୍ଭ କରିବା ଦ୍ୱାରା ସଫଳତା ପ୍ରାପ୍ତି ହେବ ଏବଂ ବନ୍ଧୁମାନଙ୍କ ସହିତ ଦୂର ଯାତ୍ରାର ମଧ୍ୟ ଯୋଗ ବନୁଅଛି। ଅବିବାହିତ ବ୍ୟକ୍ତିମାନଙ୍କ ପାଇଁ ସମୟଟି ଅତ୍ୟନ୍ତ ଶୁଭ ରହିଅଛି। ଖୁବ୍ ଶୀଘ୍ର ଆପଣଙ୍କୁ ପ୍ରସ୍ତାବ ମଧ୍ୟ ଆସିବ। ତା ସହିତ ବିବାହର ମଧ୍ୟ ସ୍ଥିର ହେବ। ଶରୀର ସୁସ୍ଥ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ ସହୃଦୟରେ ତଳେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଏବଂ ଜୟ ହନୁମାନ ନିଶ୍ଚିତ ରୂପେ ଲେଖିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ। ତେବେ ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସମୟଟି ଅତ୍ୟନ୍ତ ଶୁଭ ରହିଅଛି ଏବଂ ଭଗବାନ ଶ୍ରୀ ହନୁମାନଙ୍କ କୃପାରୁ ଆପଣଙ୍କ ଭାଗ୍ୟ ଚମକିବାକୁ ଯାଉଅଛି ଏବଂ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବା ସହିତ ଆପଣଙ୍କୁ କର୍ମକ୍ଷେତ୍ରରେ ସଫଳତା ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କୁ କର୍ମକ୍ଷେତ୍ରରେ ନୂଆ ନୂଆ ସୁଯୋଗ ମଧ୍ୟ ପ୍ରାପ୍ତି ହେବ। ଜୀବନରେ ହସ ଖୁସି ସମୃଦ୍ଧି ବୃଦ୍ଧି ପାଇବ। ଏହି ସମୟଠାରୁ ଆପଣଙ୍କ ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ ଏବଂ ଏହା ସହିତ ଆପଣଙ୍କର ଦୀର୍ଘ ଦିନର ଆଶା ମଧ୍ୟ ପୂରଣ ହେବ। ଯେଉଁମାନେ ନୂତନ ଗାଡ଼ି କିଣିବା ପାଇଁ ଆଶା କରୁଥିଲେ ଏବଂ ନୂତନ ଗୃହ ପ୍ରବେଶର ଆଶା ରଖିଥିଲେ, ତାହା ମଧ୍ୟ ପୂର୍ଣ୍ଣ ହେବ। ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ ସହୃଦୟରେ ତଳେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଏବଂ ଜୟ ହନୁମାନ ଅବଶ୍ୟ ଲେଖିବେ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶି ବିଷୟରେ। ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସମୟଟି ଅତ୍ୟନ୍ତ ଶୁଭ ଆରମ୍ଭ ହେବ। ଏହି ସମୟଠାରୁ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ଦୂର ହେବ। ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କୁ କୌଣସି ଭଲ ଖବର ମିଳିପାରିବ। ଏହା ସହିତ ପ୍ରଭୁ ସଙ୍କଟମୋଚନଙ୍କ ଆଶୀର୍ବାଦରୁ ଆପଣଙ୍କ ଉପରେ ଧନର ବର୍ଷା ହେବା ପାଇଁ ଯାଉଅଛି। ଧନ ସଞ୍ଚୟ କରିବା ପାଇଁ ସମୟଟି ଅତ୍ୟନ୍ତ ଶୁଭ ରହିଅଛି। ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ସମୟଟି ଅତ୍ୟନ୍ତ ଶୁଭ ରହିଅଛି, ଯାହାକି ଆପଣ କାର୍ଯ୍ୟ ଦେଖି ବରିଷ୍ଠ ଅଧିକାରୀ ସମ୍ମାନିତ କରିବେ। ଶୁଭ ସମୟ କାରଣରୁ ସମାଜରେ ମାନ ସମ୍ମାନର ପ୍ରତିଷ୍ଠା ହେବ। ଆପଣଙ୍କର କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ବନୁଅଛି। ପ୍ରେମୀ ଯୁଗଳଙ୍କ ପାଇଁ ସମୟଟି ଅତ୍ୟନ୍ତ ଅନୁକୂଳ ରହିଅଛି ଏବଂ ଖୁବ୍ ଶୀଘ୍ର ଆପଣଙ୍କ ସମ୍ପର୍କ ବିବାହର ରୂପ ନେଇପାରେ ଏବଂ ବିଦ୍ୟାର୍ଥୀଙ୍କ ପାଇଁ ସମୟଟି ଅତ୍ୟନ୍ତ ଶୁଭ ରହିଅଛି। ତେବେ ବନ୍ଧୁମାନେ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ ତଳେ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀରାମ ଏବଂ ଜୟ ହନୁମାନ ଅବଶ୍ୟ ଲେଖିବେ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ବିଷୟରେ। ତେବେ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଆପଣଙ୍କର ସମୟ ଅତ୍ୟନ୍ତ ଶୁଭ ରହିଅଛି। ଆପଣଙ୍କ ଜୀବନରେ ଲାଗି ରହିଥିବା ସମସ୍ୟା ସବୁ ଦୂର ହେବ।
ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆର୍ଥିକ ସ୍ଥିତିରେ ମଧ୍ୟ ଆପଣଙ୍କର ବଡ଼ ପରିବର୍ତ୍ତନ ହେବ। ଆପଣଙ୍କ ପରିବାର ହସ ଖୁସିରେ ଲାଗି ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ ଲାଭ ମଧ୍ୟ ମିଳିବ ଏବଂ ନିଜ ସନ୍ତାନମାନଙ୍କ ପାଖରୁ ଶୁଭ ଖବର ମଧ୍ୟ ପ୍ରାପ୍ତି ହେବ, ଯାହାଦ୍ୱାରା ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସବୁ ଦୂର ହୋଇଯିବ। ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେବ। ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ବନୁଅଛି। ଆପଣଙ୍କର ଧନର ବର୍ଷା ହେବ। ତେବେ ବନ୍ଧୁମାନେ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତଳେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ଲେଖିବେ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଶେଷ ଭାଗ୍ୟଶାଳୀ ରାଶି ବିଷୟରେ। ଶେଷ ଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। ଆପଣଙ୍କ ସମୟ ଅତ୍ୟନ୍ତ ଶୁଭ ଆରମ୍ଭ ହୋଇଅଛି। ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। ଆର୍ଥିକ ସ୍ଥିତିରେ ଆପଣଙ୍କର ବଡ଼ ପରିବର୍ତ୍ତନ ଆସିବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ରହିବ। ଏହି ସମୟରେ ପରିବାର ସହିତ ଦୂର ଯାତ୍ରା କରିବାର ସମ୍ଭାବନା ରହିଅଛି। ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି କରିବେ ଏବଂ ଆପଣଙ୍କୁ ଆକସ୍ମିକ ଧନ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କ ଜୀବନରେ ଚାଲିଥିବା ଦୁଃଖ, କଷ୍ଟ, ସମସ୍ୟାର ଅନ୍ତ ଘଟିବ। ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। ତେବେ ବନ୍ଧୁମାନେ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ଲେଖିବେ। ତେବେ ବନ୍ଧୁମାନେ, ଏହିସବୁ ଥିଲେ ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ, ଯେଉଁମାନଙ୍କର ଭାଗ୍ୟର ତାଲା ଖୋଲିବା ପାଇଁ ଯାଉଅଛି। ପ୍ରଭୁ ହନୁମାନଙ୍କ କୃପାରୁ ଏହି ରାଶିମାନେ ଭାଗ୍ୟଶାଳୀ ହେବା ପାଇଁ ଯାଉଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।